ଗଞ୍ଜାମ ଜିଲ୍ଲାର ଶ୍ରମିକମାନଙ୍କୁ ଶ୍ରମ କାର୍ଡ଼ ପ୍ରଦାନ ସହ ଶ୍ରମ କାର୍ଡ଼ରେ ମିଳୁଥିବା ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ଯଦି ଦେଖିବା ଶ୍ରମ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଶ୍ରମିକମାନଙ୍କୁ ତାଙ୍କର ହକ୍ ଦେବା ପାଇଁ ଦାବି ମଧ୍ୟ କରାଯାଇଛି। ତେବେ ଆମେ ସିଧାସଳଖ କଥା ହେବା, କ'ଣ କହିବେ, କ'ଣ କ'ଣ ପ୍ରମୁଖ ଦାବି ଆଜି ଆପଣଙ୍କର ରହିଛି, ଯେହେତୁ ଶ୍ରମ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛନ୍ତି?
ଦେଖନ୍ତୁ, ଆମେ ଆଜି ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ଗଞ୍ଜାମ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରୁଛୁ। ଆମର ଦାବି ହେଉଛି ଯେ ଗଞ୍ଜାମ ଜିଲ୍ଲାକୁ ଶିଳ୍ପୀକରଣ କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ପ୍ରାୟ 7 ଲକ୍ଷ ଦାଦାନ ଅନ୍ୟ ରାଜ୍ୟକୁ ଯାଇ ଦାଦାନ ଖଟୁଛନ୍ତି ଏବଂ ସର୍ବୋପରି ଯେଉଁ ନିର୍ମାଣ ଶ୍ରମିକମାନେ ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ସରକାର ସେମାନଙ୍କୁ ଦେଉନାହାନ୍ତି, ଏପରିକି ସାଇକେଲ ଦେଉନାହାନ୍ତି, କିଟ୍ସ ଦେଉନାହାନ୍ତି ଏବଂ ବିବାହ ସମୟରେ ଯେଉଁ ସରକାରଙ୍କ ତରଫରୁ 50,000 ଘୋଷଣା ହେଇଛି ସେଥିରେ ମଧ୍ୟ ଖିଲାପ କରୁଛନ୍ତି। କାର୍ଡ଼ରେ ମଧ୍ୟ ଅନିୟମିତତା ହେଉଛି ଏବଂ ବହୁତ ଶ୍ରମିକ ସେମାନେ କାର୍ଡ଼ ପାଉନାହାନ୍ତି। ଆଜି ଏହି ପରିପ୍ରେକ୍ଷୀରେ ଆମେ ରାଜ୍ୟ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ଗଞ୍ଜାମ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି କରିବାକୁ ଯତ୍ନବାନ ହୁଅନ୍ତୁ, ନଚେତ ଆଗାମୀ ଦିନରେ ନିର୍ମାଣ ଶ୍ରମିକ ରାଜରାସ୍ତାରେ ଲଢ଼େଇ କରିବ।
ଅନ୍ୟପଟେ ଯଦି ଦେଖିବା, କ'ଣ କହିବେ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଶ୍ରମିକମାନଙ୍କ କାର୍ଡ଼ କରାଇ ଦେବା ନିମନ୍ତେ ଠକେଇ ମଧ୍ୟ ହୋଇଥିଲା, ସେ ନେଇ ମଧ୍ୟ ଆଜି ଆପଣମାନେ ଦାବି ଉଠାଇବେ କି, ସେ ନେଇ କିଛି ଆଲୋଚନା ମଧ୍ୟ ହେବ କି?
ଦେଖନ୍ତୁ, 1996 ମସିହାରେ କଂଗ୍ରେସ ସରକାର ସମୟରେ ଏଇଟା ଆଇନ ହେଇଥିଲା ଲେବରମାନଙ୍କ ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଶ୍ରମିକମାନଙ୍କର ସେସୁ ଯେଉଁ କାମ ହେଉଛି ସେଥିରୁ ଟଙ୍କା କଟି ହଜାର ହଜାର କୋଟି ଟଙ୍କା ଗଚ୍ଛିତ ଥିଲେ ମଧ୍ୟ ସରକାର ପାତର ଅନ୍ତର ନୀତି ଅବଲମ୍ବନ କରୁଛନ୍ତି। ତାଙ୍କର କର୍ମୀମାନଙ୍କୁ ସନ୍ତୁଷ୍ଟ କରି ତାଙ୍କର କର୍ମୀମାନଙ୍କୁ ସହାୟତା ଯୋଗାଉଥିଲା ବେଳେ ସାଧାରଣ ଶ୍ରମିକମାନେ ଯେଉଁମାନେ ପାଇବା ପାଇଁ ହକ୍ ସେମାନଙ୍କୁ ସୁବିଧା ସୁଯୋଗ ଦେଉନାହାନ୍ତି। ସେଇଥିପାଇଁ ଆମେ ସରକାରକୁ ଏ ମାଧ୍ୟମରେ ଚେତେଇ ଦେବାକୁ ଚାହୁଁ, ଯେଉଁ ନିର୍ମାଣ ଶ୍ରମିକମାନଙ୍କର ସୁବିଧା ଅଛି, ଆଇନରେ ଯେଉଁ ବ୍ୟବସ୍ଥା ଅଛି, ସେହି ସୁବିଧା ସମସ୍ତଙ୍କୁ ଠିକ୍ ସମୟରେ ଯୋଗାଇ ଦିଆଯାଉ। ଏ ପାତର ଅନ୍ତର ନୀତିରୁ ନିବୃତ୍ତ ରୁହନ୍ତୁ, ନଚେତ ଆଗାମୀ ଦିନରେ ଏ ଲଢ଼େଇ ଆହୁରି ଜୋରଦାର ହେବ।
ନିଶ୍ଚିତ ଭାବେ ଆଗାମୀ ଦିନରେ ଶ୍ରମିକମାନଙ୍କ ପାଇଁ ଜାତୀୟ କଂଗ୍ରେସର ଯେଉଁ ଶ୍ରମିକ ଶାଖା ଅଛି ଏବଂ କୃଷକ ଶାଖା ଅଛି, ସେମାନେ ମଧ୍ୟ ଲଢ଼େଇ ଜୋରଦାର କରିବେ। ଯଦି ଆଗାମୀ ଦିନରେ ଏହିସବୁ ଦାବି ପୂରଣ ନ ହୁଏ, ରାଜରାସ୍ତାକୁ ମଧ୍ୟ ଆସିବେ। ବ୍ରହ୍ମପୁରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।